ସାମ୍ନାକୁ ଆସିଲା ଫିଲ୍ମ ‘ମିଶନ ମଜନୁ'ର ରିଲିଜ ତାରିଖ। ରାନୀ ସ୍କ୍ରୁବାଲାଙ୍କ ବହୁପ୍ରତିକ୍ଷିତ ଫିଲ୍ମ ‘ମିଶନ ମଜନୁ'ର ମୁକ୍ତିଲାଭ ତାରିଖ ସାମ୍ନାକୁ ଆସିସାରିଛି। ସିଦ୍ଧାର୍ଥ ମଲହୋତ୍ରା ଏଥିରେ ଜଣେ ରଏଜେଣ୍ଟ ଭୂମିକାରେ ଅଭିନୟ କରୁଥିବା ନଜର ଆସିଛନ୍ତି। ଏନେଇ ଫିଲ୍ମ ନିର୍ମାତା ନିଜ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ‘ମିଶନ ମଜନୁ'ର ମୁକ୍ତିଲାଭ ତାରିଖ ବିଷୟରେ ସୂଚନା ଦେବା ସହ ଫିଲ୍ମର ପୋଷ୍ଟର ମଧ୍ୟ ସେୟାର କରିଛନ୍ତି। ଏହି ଫିଲ୍ମରେ ସିଦ୍ଧାର୍ଥ ମଲହୋତ୍ରାଙ୍କ ସହ ଅଭିନେତ୍ରୀ ରଶ୍ମିକା ମନ୍ଦାନା ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି। ସୂଚନାଯୋଗ୍ୟ, ଏହି ଫିଲ୍ମ ମାଧ୍ୟମରେ ରଶ୍ମିକା ପ୍ରଥମ ଥର ପାଇଁ ବଲିଉଡ ଜଗତରେ ପାଦ ଦେଉଥିବା ବେଳେ ସିଦ୍ଧାର୍ଥ ଆକ୍ସନ ଭୂମିକାରେ ଅଭିନୟ କରିଛନ୍ତି। ଏହି ଫିଲ୍ମରେ ସିଦ୍ଧାର୍ଥଙ୍କ ଫ୍ୟାନ୍‌ମାନେ ମଧ୍ୟ ତାଙ୍କର ଏହି ଲୁକ୍‌କୁ ବେଶ୍ ପସନ୍ଦ କରିଛନ୍ତି। ଫିଲ୍ମଟି ଏକ ରଏଜେଣ୍ଟଙ୍କର ସତ୍ୟ ଘଟଣା ଉପରେ ଆଧାରିତ। ସୂଚନାଯୋଗ୍ୟ, ଏହି ଫିଲ୍ମ ଆସନ୍ତା ଜୁନ୍ 10 ତାରିଖ 2022ରେ ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମଟି 1970 ଦଶକର ସତ୍ୟ ଘଟଣା ଉପରେ ଆଧାରିତ। ଏହି ଫିଲ୍ମଟି ଦେଶର ବୀର ସୈନିକମାନଙ୍କର କାହାଣୀକୁ ନେଇ ଆସୁଛି, ଯେଉଁମାନେ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଛନ୍ତି। Bureau report, NS Odia.